ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ସାବରମତୀର ମହାମାନବ ଚରଣ ତଳେ, ଯାହାକୁ ଗୋଦାବରୀଶ ମହାପାତ୍ର ଲେଖିଛନ୍ତି, ତାର କିଛି MCQ question ବା ୱାନ୍ ମାର୍କସ୍ କୋଶ୍ଚିନ୍ ଆପଣ ସବୁ ଡିସ୍କସନ୍ କରିବି। ଆଉ ଭିଡ଼ିଓର ଆଗକୁ ମଧ୍ୟ କହିବି ଯେ ଆପଣ ଏହାର PDFଟା କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ସାବରମତୀ କାହାର ନାମ? ସାବରମତୀ ହେଉଛି ଏକ ନଦୀର ନାମ। ମହାମାନବ କହିଲେ କାହାକୁ ବୁଝାଏ? ମହାମାନବ କହିଲେ ମହାତ୍ମା ଗାନ୍ଧୀଙ୍କୁ ବୁଝାଏ। ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ସାବରମତୀ ଆଶ୍ରମ ଗୁଜୁରାଟ ପ୍ରଦେଶରେ ଅବସ୍ଥିତ। ନେକ୍ସଟ କୋଶ୍ଚିନ୍, ଦୃଷଦ୍ବତୀ କାହାର ନାମ ଥିଲା? ଦୃଷଦ୍ବତୀ ଏକ ନଦୀର ନାମ। ଦ୍ୱାରିକା ଦେବତା କିଏ? ଦ୍ୱାରକା ଦେବତା ଶ୍ରୀକୃଷ୍ଣ। କପିଳାବସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲିଯାଇଥିଲେ? କପିଳାବସ୍ତୁ ତ୍ୟାଗ କରି ଗୌତମ ବୁଦ୍ଧ ଦୂରକୁ ଚାଲିଯାଇଥିଲେ। ନେକ୍ସଟ କୋଶ୍ଚିନ୍, ନିମାଇ କିଏ? ନିମାଇ ହେଉଛନ୍ତି ଶ୍ରୀ ଚୈତନ୍ୟ ନିମାଇ। ନେକ୍ସଟ କୋଶ୍ଚିନ୍, ସବୁରି ମରମେ କାହାରି ଜୀବନ ଗତି ଜଳୁଛି ବତୀ? ସବୁରି ମରମେ ମହାତ୍ମା ଗାନ୍ଧୀଙ୍କ ଜୀବନ ବତୀ ଜଳୁଛି। ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦ୍ବତୀ କ'ଣ ପାଲଟିଲା? ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦ୍ବତୀ ସାବରମତୀ ପାଲଟିଲା। କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କୋଟି ଗରିବର ଅଶ୍ରୁ ଗାନ୍ଧୀ କଣ୍ଠମାଳା କଲେ। ନିର୍ଯାତନାର ଦହନ ଜାଳକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? ନିର୍ଯାତନାର ଦହନ ଜାଳକୁ ଗାନ୍ଧିଜୀ ବକ୍ଷରେ ଧାରଣ କଲେ। କାହାର ଆସନକୁ ମହାମାନବ କୁସୁମୟ କରିଦେଲେ? ନିଷ୍ପେଷିତର ଆସନକୁ ମହାମାନବ ମାନେ କି ମହାତ୍ମା ଗାନ୍ଧୀ କୁସୁମୟ କରିଦେଲେ। ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଦୀନବନ୍ଧୁ ବୋଲି ମହାତ୍ମା ଗାନ୍ଧୀଙ୍କୁ ସମ୍ବୋଧନ କରାଯାଇଛି। କଟିତଟେ ଦୀନ କୌପନ୍ୟ କିଏ ଧାରଣ କରିଥିଲେ? କଟିତଟେ ଦୀନ କୌପନ୍ୟ ଗାନ୍ଧିଜୀ ଧାରଣ କରିଥିଲେ। ମହାମାନବର ପଥ କିପରି ଥିଲା? ମହାମାନବ ପଥ କଣ୍ଟକମୟ ଥିଲା। ନେକ୍ସଟ କୋଶ୍ଚିନ୍, ମହାମାନବଙ୍କ ଚରଣ ସ୍ପର୍ଶରେ ହିମାଳୟର ଅବସ୍ଥା କ'ଣ ହୋଇଥିଲା? ମହାମାନବଙ୍କ ଚରଣ ସ୍ପର୍ଶରେ ହିମାଳୟର ଅବସ୍ଥା ବିଚଳିତ ହୋଇଯାଇଥିଲା। ବିନ୍ଧ୍ୟ କାହିଁକି ଉଲ୍ଲସିତ ହେଲା? କ'ଣ ବିନ୍ଧ୍ୟ କାହିଁକି ନା ବିନ୍ଧ୍ୟ ମହାତ୍ମା ଗାନ୍ଧୀଙ୍କ ସ୍ପର୍ଶରେ ଉଲ୍ଲସିତ ହେଲା। ସାଗର ଉଛୁଳି ଉଠିବାର କାରଣ କ'ଣ? ମହାତ୍ମା ଗାନ୍ଧୀଙ୍କ ସ୍ପର୍ଶରେ ସାଗର ଉଠୁଅଛି ବୋଲି ଏଠି କ'ଣ ସାଗର ଉଠୁଛି। କ'ଣ ଭେଦ କରି ତରୁଣ ତପନ ହସି ଉଠେ? ତିମିର ଭେଦ କରି ତରୁଣ ତପନ ହସି ଉଠେ। ମାନବ ମୁକ୍ତି ପଥରେ କେଉଁଠି ଅନେକ ହେମମାଳୀ ଜଳି ଉଠୁଥିଲା? ମାନବ ମୁକ୍ତି ପଥରେ ଦୃଷଦ୍ବତୀ ଠାରେ ଅନେକ ହେମାନଳ ଜଳି ଉଠିଥିଲା। ଦୃଷଦ୍ବତୀର ଶାନ୍ତ ତଟରେ କ'ଣ ହୋଇଥିଲା? ଦୃଷଦ୍ବତୀର ଶାନ୍ତ ତଟରେ ଅତୀତର ମାନବର ମୁକ୍ତି କାମନା ପାଇଁ ପ୍ରାଚୀନ ଆର୍ଯ୍ୟାବର୍ତ୍ତ ଦୃଷଦ୍ବତୀ ନଦୀରେ ହେମମାଳା ଜଳି ଉଠିଥିଲା। ଦ୍ୱାରିକାର ଦେବତା କିଏ? ଦ୍ୱାରିକାର ଦେବତା ହେଉଛନ୍ତି ଶ୍ରୀକୃଷ୍ଣ। ଦ୍ୱାରିକା ଦେବତା କ'ଣ ପାଇଁ ଥରେ ଜାଗି ଉଠିଥିଲେ? ଦ୍ୱାରିକା ଦେବତା ମହାଭାରତର ମହାସମର ବା ମହାଭାରତ ସମର ପାଇଁ ଜାଗି ଉଠିଥିଲେ। କପିଳାବସ୍ତୁ ତେଜି ଭିକ୍ଷା ମାଗିବା ପାଇଁ କିଏ ଦୂରକୁ ଚାଲିଯାଇଥିଲେ? କପିଳାବସ୍ତୁ ତେଜି ଭିକ୍ଷା ମାଗିବା ପାଇଁ ଗୌତମ ବୁଦ୍ଧ ଦୂରକୁ ଚାଲି ଯାଇଥିଲେ। ନିମାଇ କାହାରି ତୀର ଚହଲାଇ ଦେଇଥିଲେ? ନିମାଇ ପୂର୍ବ ସାଗରବତୀର ତୀର ଚହଲାଇ ଦେଇଥିଲେ। ନେକ୍ସଟ କୋଶ୍ଚିନ୍, ଗାନ୍ଧିଜୀଙ୍କ ଦ୍ୱାରା ଦୃଷଦ୍ବତୀ କ'ଣ ପାଲଟିଥିଲା? ଗାନ୍ଧିଜୀଙ୍କ ଦ୍ୱାରା ଦୃଷଦ୍ବତୀ ସାବରମତୀ ପାଲଟିଥିଲା। ନିଷ୍ପେଷିତର ଆସନକୁ ଗାନ୍ଧୀ କ'ଣ କରିଦେଲେ? ନିଷ୍ପେଷିତର ଆସନକୁ ଗାନ୍ଧୀ ସୁଷମୟ କରିଦେଲେ। ଚରଖା ଚକ୍ର ଧରି ଗାନ୍ଧୀ କେଉଁଠି ଉଭା ହେଲେ? ଚରଖା ଚକ୍ର ଧରି ଗାନ୍ଧୀ ସାବରମତୀ ତଟରେ ଉଭା ହୋଇଥିଲେ। ଧରଣୀ କାହା ଦ୍ୱାରା ପ୍ଲାବିତ ହୋଇଥିଲା? ଧରଣୀ ମହାତ୍ମା ଗାନ୍ଧୀଙ୍କ ସତ୍ୟ ବଚନ ଦ୍ୱାରା ପ୍ଲାବିତ ହୋଇଥିଲା। ଆଜି ଏ ଯୁଗର ଅକ୍ଷୟ ପ୍ରଦୀପ କେଉଁଠି ଜଳେ? ଆଜି ଏ ଯୁଗର ଅକ୍ଷୟ ପ୍ରଦୀପ ମହାମାନବଙ୍କ ଚରଣ ତଳେ ଜଳି ଉଠେ। ନେକ୍ସଟ କୋଶ୍ଚିନ୍, ତ ଏଇ ଥିଲା ସାବରମତୀର ମହାମାନବ ଚରଣ ତଳେ କିଛି ୱାନ୍ ମାର୍କସ୍ କୋଶ୍ଚିନ୍। ଯଦି ଆପଣ ଏହାର PDF ଚାହାନ୍ତି, ତା ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଲିଙ୍କରେ ଜଏନ୍ ହୁଅନ୍ତୁ, ଆପଣମାନଙ୍କୁ ଏହାର PDFଟା ମିଳିଯିବ। ତ thank you to all of all watching this video. ନେକ୍ସଟରେ ଆମେ ଦେଖିବା କମଳପତି, ଯାହାକୁ କୁନ୍ତଳା ସାବତ ଲେଖିଛନ୍ତି। ତ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ।